କର୍ଣ୍ଣାଟକ ପାଇଁ ପ୍ରତିଶ୍ରୁତି ବର୍ଷା। ବିଜେପିର ନିର୍ବାଚନୀ ଇସ୍ତାହାର। ପ୍ରତିଦିନ ମିଳିବ ମାଗଣା କ୍ଷୀର। ବର୍ଷକୁ ଦିଆଯିବ 3ଟି ମାଗଣା ରୋଷେଇ ଗ୍ୟାସ୍। କଳେବଳେ କୌଶଳେ କର୍ଣ୍ଣାଟକ ଶାସନର କ୍ଷମତା ପୁଣି ଥରେ ନିଜ ହାତକୁ ଆଣିବା ପାଇଁ ଜୋରଦାର କସରତ କରୁଛି ବିଜେପି। ମେ 10 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଶ୍ରୁତିର ବର୍ଷା କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପି ନିର୍ବାଚନୀ ଇସ୍ତାହାର ପ୍ରଜାଧ୍ୱନି ଘୋଷଣା କରିଛନ୍ତି। ଏଥରକ ନିର୍ବାଚନୀ ଇସ୍ତାହାରରେ ମହିଳା ସଶକ୍ତିକରଣ ଓ ଯୁବକଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଉପରେ ଗୁରୁତ୍ୱ ଦେଇଛି ଦଳ। ଏଥିପାଇଁ ଲିଙ୍ଗାୟତଙ୍କ ପାଇଁ କିଛି ବଡ଼ ଘୋଷଣା କରିଛି ଦଳ। ନଜର ପକାନ୍ତୁ ବିଜେପିର ନିର୍ବାଚନୀ ଇସ୍ତାହାର ଉପରେ। ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ବିପିଏଲ୍ ପରିବାରକୁ ବର୍ଷକୁ ମିଳିବ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର। ପ୍ରତ୍ୟେକ ୱାର୍ଡରେ ଖୋଲାଯିବ ଅଟଳ ଆହାର କେନ୍ଦ୍ର। ବିପିଏଲ୍ ପରିବାରକୁ ପ୍ରତିଦିନ ମିଳିବ ଅଧା ଲିଟର କ୍ଷୀର। ଚାଷୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧ ଲାଗିବନି। ଚାଷୀଙ୍କୁ ବିହନ ପାଇଁ ପ୍ରତିବର୍ଷ 10,000 ଟଙ୍କା ମିଳିବ। ଗରିବ ପରିବାରକୁ ପ୍ରତି ମାସରେ ମାଗଣା 5 କିଲୋ ଚାଉଳ ଓ ଗହମ ଦିଆଯିବ। ଓନରସିପ୍ ଆକ୍ଟରେ ସଂଶୋଧନ କରାଯିବ। ସାମାଜିକ ନ୍ୟାୟ ନିଧି ସ୍କିମ୍ ଲାଗୁ ହେବ। ଅନୁସୂଚିତ ଜାତିର ମହିଳାଙ୍କୁ ଲକ୍ଷେ ଟଙ୍କା ଏଫ୍ଡି ସୁବିଧା ଦିଆଯିବ। 10 ଲକ୍ଷ ବାସହୀନଙ୍କୁ ଘର ମିଳିବ। ବରିଷ୍ଠ ନାଗରିକଙ୍କୁ ମାଗଣା ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ପ୍ରଦାନ କରାଯିବ। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ 15,000 କୋଟିର ବଜେଟ୍ ରହିଛି।
That we will be providing 3 free cooking gas cylinders to all BPL families annually, one each during the months of Yugadi, during Ganesh Chaturthi and Deepavali. The scheme called Poshana, the scheme through which every BPL household will be provided with a half a liter Nandini milk every day and 5 kg of Sri Anna, which is the Sri Dhanya, along with 5 kg of rice will be provided to all BPL families in the monthly ration kit. We will also launch the Sarvarigu Suru Yojana, under which Revenue Department will identify and distribute 10 lakh housing sites across the state to all the sightless, homeless beneficiaries.
Karnataka ପାଇଁ କେତେବେଳେ ସମୀକରଣ ବଦଳୁଛି ତ ପୁଣି କେବେ ଟିକେଟ ବଣ୍ଟନକୁ ନେଇ ବାଦ ବିବାଦ ବଢ଼ିବାରେ ଲାଗିଛି। ଏଥିସହ ଦଳଡିଆଁ ପର୍ବରେ କେବେ ବିଜେପିକୁ ଝଟକା ଲାଗୁଛି ତ ପୁଣି କେବେ କଂଗ୍ରେସ ଦୋହଲି ଯାଉଛି। ଏବେ ବିଜେପି ନିର୍ବାଚନୀ ଇସ୍ତାହାର ଜାରି କରିବା ପରେ ଆଗକୁ ଅପେକ୍ଷା କଂଗ୍ରେସକୁ। ଦଳ ବିଜେପିକୁ ଟକ୍କର ଦେବା ପାଇଁ ନିଜ ନିର୍ବାଚନୀ ଇସ୍ତାହାରରେ କ'ଣ ସବୁ ରଖିବ ଏହା ଉପରେ ନଜର ରହିବ।
କର୍ଣ୍ଣାଟକ ରାଜନୀତିରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହେବାର ଧାରା ରହିଛି। ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରି ବିଜେପି ପୁଣି ଥରେ କର୍ଣ୍ଣାଟକକୁ ନିଜ ହାତମୁଠାକୁ ନେବା ପାଇଁ ପ୍ରତିଶ୍ରୁତିର ବର୍ଷା କରିଛି। ତେବେ ଏହି ପ୍ରତିଶ୍ରୁତି ଭୋଟରଙ୍କୁ କେତେ ଆକୃଷ୍ଟ କରିବ ତାହା ଆଗାମୀ ନିର୍ବାଚନ ଫଳାଫଳରେ ଜଣାପଡ଼ିବ।
224 ବିଧାନସଭା ଆସନ ପାଇଁ ଦୁଇଟି ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବା ସମ୍ଭାବନା ରହିଛି। ନିର୍ବାଚନୀ ପ୍ରଚାରରୁ ଜଣାପଡୁଛି ଏଥରକ ହେବ କଡ଼ା ଟକ୍କର। କର୍ଣ୍ଣାଟକ ଶାସନ ଗାଦିରେ କିଏ ବସିବେ ସେ କଥା ମେ 13 ତାରିଖରେ ସ୍ପଷ୍ଟ ହେବ। ବିଜେପି ପୁଣି ଥରେ ଫେରିବ ନା କଂଗ୍ରେସ ପାଇଁ କିଛି ଚମତ୍କାର ଘଟିବ ସେ କଥା ନିର୍ବାଚନ ଫଳାଫଳରେ ଜଣାପଡ଼ିବ। Bureau report, Kanak news.